ଟଙ୍କା ସଞ୍ଚୟ କରିବାର ଉପାୟ। ଅନଲାଇନ୍ ସପିଂକୁ ନିୟନ୍ତ୍ରଣ କରନ୍ତୁ। ମୌସୁମୀ ଫଳ ଏବଂ ପନିପରିବା ବ୍ୟବହାର କରନ୍ତୁ। ଏକ ପୃଥକ ସଞ୍ଚୟ ଖାତା ବନାନ୍ତୁ। ଋଣକୁ କୁହନ୍ତୁ ନା। ଏକ ମାସିକ ବଜେଟ୍ ଯୋଜନା ପ୍ରସ୍ତୁତ କରନ୍ତୁ। ନିଜର ମାସିକ ଖର୍ଚ୍ଚକୁ ଟିକେ କମ୍ କରନ୍ତୁ। ନିଜର ଦରମା ଏବଂ ବୋନସ୍ ସଞ୍ଚୟ କରନ୍ତୁ। ପେନାଲ୍ଟି ଚାର୍ଜକୁ ଏଡ଼ାଇବା ପାଇଁ ନିଜର ଇଏମ୍ଆଇକୁ ଠିକ୍ ସମୟରେ ଦିଅନ୍ତୁ। ଆପଣଙ୍କର ସଞ୍ଚୟକୁ ସ୍ୱୟଂଚାଳିତ କରନ୍ତୁ। ଠିକ୍ ସମୟରେ ବିଲ୍ ପେ କରନ୍ତୁ। ଅନାବଶ୍ୟକ ସେବାଗୁଡ଼ିକର ସଦସ୍ୟତାକୁ ବାତିଲ କରନ୍ତୁ। କ୍ରେଡିଟ୍ କାର୍ଡ କିମ୍ବା ବ୍ୟକ୍ତିଗତ ଋଣ ବ୍ୟବହାର କରନ୍ତୁ ନାହିଁ। ଅଦରକାରୀ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବେଳେବେଳେ ନିଜକୁ କମ୍ ମହଙ୍ଗା ଟ୍ରିଟ୍ ଦିଅନ୍ତୁ। ମହଙ୍ଗା ଏବଂ ଖରାପ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ମନୋରଞ୍ଜନ ପାଇଁ ଅନ୍ୟ ଉପାୟ ଖୋଜନ୍ତୁ। ନିଜର ଖର୍ଚ୍ଚକୁ ଟ୍ରାକ୍ କରନ୍ତୁ। ସ୍ୱଳ୍ପ ମୂଲ୍ୟର ମନୋରଞ୍ଜନ। ନିଜର ଧ୍ୟାନ ଦିଅନ୍ତୁ। ନିଜର ଆୟଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରତ୍ୟେକ ଦରମା ପୂର୍ବରୁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। ନିଜର ଆୟର ଏକ ଅଂଶ ସଞ୍ଚୟ କରନ୍ତୁ। ମାର୍କେଟିଂ କରିବା ସମୟରେ ମୂର୍ଖ ହୁଅନ୍ତୁ ନାହିଁ। ବିକ୍ରୟ ଏବଂ ରିହାତି ପାଇଁ ଟିକେ ଅପେକ୍ଷା କରନ୍ତୁ। ଜିନିଷ କିଣିବା ପୂର୍ବରୁ ରିସର୍ଚ୍ଚ କରନ୍ତୁ। ଖାଦ୍ୟ ପଦାର୍ଥ ଉପରେ ଟଙ୍କା ସଞ୍ଚୟ କରନ୍ତୁ। ଗୃହ, ଭୋଜନ ଏବଂ ପରିବହନ ଏହି ତିନୋଟି ଉପରେ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ଏଗୁଡ଼ିକ ପାଇଁ ବଜେଟ୍ ପ୍ରସ୍ତୁତ କରନ୍ତୁ। କେବଳ ରାସନରେ ଥିବା ଜରୁରୀ ଜିନିଷଗୁଡ଼ିକ ହିଁ ସ୍ଥାନ ଦିଅନ୍ତୁ। ଭ୍ରମଣ ଖର୍ଚ୍ଚ ହ୍ରାସ କରିବା ପାଇଁ ଏକ କାର୍ ପୁଲିଂ ମାସିକ କାର୍ଡ଼ର ବ୍ୟବସ୍ଥା କରନ୍ତୁ। ବିଦ୍ୟୁତ ବିଲ୍କୁ ନିୟନ୍ତ୍ରଣ କରନ୍ତୁ। ସାବଧାନ ରୁହନ୍ତୁ। ଯେତେବେଳେ ବ୍ୟବହାର ହେଉନଥିବା ସମୟରେ ଆପଣଙ୍କର ଫୋନ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ଚାର୍ଜର ଅନପ୍ଲଗ୍ କରିବାକୁ ଧ୍ୟାନ ଦିଅନ୍ତୁ। ପରେ ଅସୁସ୍ଥ ହେବା ଆଗରୁ ଆପଣଙ୍କର ସମସ୍ତ ସଞ୍ଚୟ ହରାଇବା ଅପେକ୍ଷା ଆଗରୁ ନିଜର ଯତ୍ନ ନିଅନ୍ତୁ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।